ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପଣସ ଚିଲି ନେଇକି ଆସିଛି। ଏଇ ପଣସ ଚିଲିଟି ବାହାରୁ କ୍ରିସ୍ପି ହେଇ ଭିତରୁ ନରମ ହେଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଘରେ ଏମିତି ଟାଇପ୍ର ପଣସ ଚିଲି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋର ଏଇ ପଣସ ଚିଲି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପଣସ ଚିଲି ରେସିପି। ତା ପାଇଁ ପ୍ରଥମେ ମୁଁ କଞ୍ଚା ପଣସକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଦେଇଛି ଆର ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି। ତାପରେ ଏଇ ପଣସକୁ ବମ୍ଫେଇ ଦେବା। ତ ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ପାଣି ଦେଇଦେଇଛି। ପାଣି ତାତିଗଲା ପରେ ଏଇ ପଣସକୁ ଏଥିରେ ଦେଇଦେବି। ଆପଣ ଚାହିଁଲେ ଆକୁ ପ୍ରେସର କୁକର୍ରେ ଗୋଟେ ସିଟି ମାରିକି ଖୋଲି ଦେଇପାରିବେ। ମୁଁ କିନ୍ତୁ ଆକୁ କରେଇରେ ବମ୍ଫେଇ ଦେଉଛି। ପଣସ ଦେଇସାରିଲା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଅଳ୍ପ ଦେଇଦେଉଛି, ଅଧା ଚାମଚ ଲୁଣ ଦେଇଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତାପରେ ଆକୁ କଭର୍ କରି ଗ୍ୟାସ୍ଟିକୁ ମିଡ଼ିୟମ୍ କରି ଆକୁ ବମ୍ଫେଇବା ପାଇଁ ଛାଡ଼ି ଦେଉଛି। ତ ଆକୁ ବେଶୀ ସିଝେଇବା ନାହିଁ, ବାସ୍ 5-7 ମିନିଟ୍ ପାଇଁ ଆକୁ ବମ୍ଫେଇ ଦେବା। ତ 5-7 ମିନିଟ୍ ହେଇଗଲାଣି। ଏଇ ଦେଖନ୍ତୁ, ପଣସଟି ଭଲ ଭାବେ ବାମ୍ଫେଇ ହେଇଗଲାଣି। ଆଉ ଗୋଟେ କାଢ଼ିକି ଦେଖେଇବି କେମିତି ଭାବରେ ସିଝିଛି। ତ ଏମିତି ହିଁ ପଣସ ସିଝିଥିବ। ଆକୁ ଗୋଟେ ଜାଗାକୁ ଛାଙ୍କି କରି କାଢ଼ି ଆଣିବା। ତ ପଣସ ଏତିକି ହିଁ ସିଝିଥିବ, ଆକୁ ଗୋଟେ ଜାଗାକୁ କାଢ଼ି ଆଣିବା ଆଉ ବାକି ତକ ପାଣିକୁ ଫିକିଦେବା। ଏଇ ପଣସକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ୟା ପାଇଁ ଏବେ ବେଟର ରେଡ଼ି କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି ଆଉ ସେମ୍ ଚାମଚରେ 2 ଚାମଚ ମଇଦା ଦେଇଦେଉଛି। ଏଇ ବେଟର ବନେଇବା ପାଇଁ ଆପଣ ଯେତିକି କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ, ତା'ର ଅଧା ମଇଦା ନେବେ। ତାପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇସାରିଲା ପରେ ଏଥିରେ ପାଖାପାଖି ହାଫ୍ ଚାମଚ ଅଛି ଗୋଲମରିଚ ଗୁଣ୍ଡ, ଆକୁ ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ 1 ଚାମଚ ସୋୟା ସସ୍ ଦେଇଦେଉଛି ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆଗରୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକରି ଲୁଣ ଦେବେ। ତାପରେ ଏସବୁକୁ ମିଶାଇ ଦେବି। ଅଳ୍ପ ଅଳ୍ପ ପାଣି ଦେଇ ଆର ବେଟର ବନେଇବି। ତ ବେଟରଟି ରେଡ଼ି ହେଇଯାଇଛି। ଏବେ ଏଇ ପଣସକୁ ଏଥିରେ ଦେଇଦେବି। ତାପରେ ବେଟର ସହିତ ପଣସକୁ ଭଲ ଭାବେ ଏମିତି ମିଶାଇ ଦେବି। ତ ବେଟର ବନେଇଲା ବେଳେ ଅଳ୍ପ ପାଣି ଦେଇ ବେଟର ବନେଇବେ, ଯାହାଦ୍ୱାରା ପଣସରେ ଭଲ ଭାବେ ବେଟରଟି ଲାଗିଯିବ। ସେମିତି ଟାଇପ୍ର ବେଟରଟିକୁ ବନେଇବେ। ତାପରେ ଏଠି ମୁଁ କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ତାତିବା ପାଇଁ ଛାଡ଼ି ଦେଇଛି। ତ ତେଲ ତାତିଗଲା ପରେ ପଣସକୁ ଏଇ ବେଟରରେ ବୁଡ଼େଇ ବୁଡ଼େଇ ଦେଇଦେବି ଗୋଟି ଗୋଟି କରିକି, ଯେମିତି ପଣସ ଗୁଡ଼ିକ ନ ଲାଗିବ। ତ କରେଇରେ ଯେଉଁ ଅନୁସାରେ ଜାଗା ଧରୁଛି, ସେଇ ଅନୁସାରେ ଏଇ ପଣସକୁ ଦେଇଦେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା, ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ପଣସଟି ଆଗରୁ ସିଝି ଯାଇଥିଲା, ତ ଛାଣିଲା ବେଳେ ଆଉ ଟିକେ ଭଲ ଭାବେ ସିଝିଯିବ। ସେଥିପାଇଁ ୟାକୁ ମୁଁ ବେଶୀ ସିଝେ ନାହିଁ, ବାସ୍ ଅଳ୍ପ ହିଁ ୟାକୁ ସିଝେଇଛି। ତ ପଣସଟି ଭଲ ଭାବେ ଛାଙ୍କି ହେଇଗଲାଣି, ଦୁଇ ସାଇଡ଼୍ କଲର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ୟାକୁ ଗୋଟେ ଥାଳିକୁ ଏମିତି କାଢ଼ି ଆଣିବା। ତ ସେମ୍ ପ୍ରୋସେସ୍ରେ ସବୁ ପଣସ ଗୁଡ଼ିକ ଏମିତି ଛାଣିଦେବା, ବେଟରେ ବୁଡ଼େଇ ବୁଡ଼େଇ ତେଲରେ ଯେତିକି ଜାଗା ଧରିବ ଏମିତି ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେବା ଯାଏ ଛାଣିଦେବା। ତାପରେ ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି। ଯଦି ଆକୁ ଆପଣ ପକୋଡ଼ା କରିକି ଖାଇବେ, ତାହେଲେ ଆକୁ ଟିକେ ଡିପ୍ ଫ୍ରାଏ କରିଦେବେ ଆଉ ଆକୁ ଖାଲି ଏମିତି ହିଁ ଖାଇପାରିବେ। କିନ୍ତୁ ଆକୁ ମୁଁ ଚିଲି କରିବି, ସେଥିପାଇଁ ଏତିକି ହିଁ ଆକୁ ଫ୍ରାଏ କରିଛି। ତ ଗୋଟେ ବଡ଼ କରେଇ ନେଇଯାଇଛି, ଆକୁ ଗ୍ୟାସ୍ରେ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି 3 ଚାମଚ। ତାପରେ ଏଥିରେ ଲଙ୍କାକୁ କାଟିକି ରଖିଛି ଦେଇଦେଉଛି। ତାପରେ ଅଦାକୁ କାଟିକି ରଖିଛି ଏଥିରେ ଦେଇଦେଉଛି। ତାପରେ ରସୁଣକୁ ଅଧିକ ଏମିତି କାଟିକି ରଖିଛି ଦେଇଦେଉଛି। ଚିଲିରେ ଏମିତି ରସୁଣ ଅଧିକ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି।
ତାପରେ ପିଆଜ ଦୁଇଟି ନେଇଛି, ଆକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ଦେଇଛି। ତାପରେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ରଖିଛି, ଏଥିରେ ଦେଇଦେଉଛି, ସେମ୍ ସାଇଜ୍ରେ କାଟିକି ରଖିଛି। ତାପରେ ଆକୁ ଅଳ୍ପ ହିଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ନାହିଁ, ଯାହାଦ୍ୱାରା ଚିଲିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଲୁଣ ଅଳ୍ପ ଦେଇଦେବି। ଆଗରୁ ପଣସ ଛାଣିଲା ବେଳେ ସେଥିରେ ଲୁଣ ଦେଇଥିଲି, ଆଉ ସସ୍ରେ ଲୁଣ ମଧ୍ୟ ଅଛି, ସେଥିପାଇଁ ଦେଖିକରି ଲୁଣ ଦେବେ। ତାପରେ ୟାକୁ ଅଳ୍ପ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ଅଧିକ ଟମାଟୋ ସସ୍ ଦେଇଦେଉଛି। ମୁଁ 4-5 ଚାମଚ ଟମାଟୋ ସସ୍ ଦେଇଦେଇଛି, ଆଉ 1 ଚାମଚ ସୋୟା ସସ୍ ଦେଇଦେଉଛି, ଆଉ 1 ଚାମଚ ଚିଲି ସସ୍ ଦେଇଦେଉଛି। ଆପଣ ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଚିଲି ସସ୍ ଦେଇପାରିବେ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଏବେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି ଗୋଟେ ଗିନାରେ, ଏଥିରେ ପାଣି ଦେଇ ଆକୁ ଏମିତି ଗୋଳେଇ ଦେଉଛି ଆଉ ଆକୁ ଏଥିରେ ଢାଳି ଦେଉଛି। ତାପରେ ଏସବୁକୁ ଭଲ ଭାବେ ଏମିତି ମିଶାଇ ଦେଉଛି। ତାପରେ ଛାଣିକି ରଖିଥିବା ପଣସକୁ ଏଥିରେ ଦେଇଦେବି। ପଣସକୁ ଆ ସହିତ ଭଲ ଭାବେ ଏମିତି ମିଶାଇ ଦେଉଛି। ତ ଗ୍ୟାସଟିକୁ ମିଡ଼ିୟମ୍ କରିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେବା। ତ ଟେଷ୍ଟି ପଣସ ଚିଲିଟି ମୋର ରେଡ଼ି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏଇ ପଣସ ଚିଲିଟି ବାହାରୁ କ୍ରିସ୍ପି ହେଇ ଭିତରୁ ନରମ ହେଇ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁରା ଚିଲି ଚିକେନ୍ ପରିକା ଏଇ ପଣସ ଚିଲିଟି ଲାଗିବ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ପଣସ ଚିଲି ରେସିପି। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।